ନମସ୍କାର, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ନୂଆ ସାହିତ୍ୟ ବହିର ତୃତୀୟ ପାଠ ଜାତୀୟ ପକ୍ଷୀ କବିତାଟି ପଢ଼ିବା ପାଇଁ ଯାଉଛେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଲେ କବିତାଟି ଭଲ ଭାବରେ ବୁଝିପାରିବ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବ ନାହିଁ। ଅନ୍ୟ ବିଷୟର ଭିଡ଼ିଓ ଗୁଡ଼ିକ ଦେଖିବାକୁ ହେଲେ ଆମ ଚ୍ୟାନେଲର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ ଦିଆଯାଇଛି, ସେଠି ଜଏନ୍ କରିକି ତୁମେ ଅନ୍ୟ ବିଷୟର ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ଚାଲ କବିତାଟିକୁ ଭଲ ଭାବରେ ବୁଝିବା। ଜାତୀୟ ପକ୍ଷୀ ଲେଖିଛନ୍ତି ଅନନ୍ତ ପଟ୍ଟନାୟକ। କବିଙ୍କ ବିଷୟରେ କିଛି ପଢ଼ିବା। କବି ଅନନ୍ତ ପଟ୍ଟନାୟକ ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟ ଓ ଶିଶୁ ସାହିତ୍ୟର ଏକ ପରିଚିତ ନାମ। ସମାଜରେ ପ୍ରଚଳିତ ଅନ୍ଧବିଶ୍ୱାସ, ଅତ୍ୟାଚାର ଓ ଧର୍ମାନ୍ଧତା ବିରୋଧରେ ସେ ଶାଣିତ ସ୍ୱର ଉତ୍ତୋଳନ କରିଛନ୍ତି। ରକ୍ତଶିଖା, ଶାନ୍ତିଶିଖା, ଅଲୋଡ଼ା ଲୋଡ଼ା, ଅବାନ୍ତର ତାଙ୍କର ପ୍ରତିନିଧି ସ୍ଥାନୀୟ କବିତା ସଂକଳନ। ଶେଷ ପୁସ୍ତକଟି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ରୁଷ ଲେଖକ ଗର୍ଗୀଙ୍କ ମା ଉପନ୍ୟାସର ଓଡ଼ିଆ ଅନୁବାଦ କରି ସେ ସୋଭିଏତ ଦେଶ ତରଫରୁ ସମ୍ବର୍ଦ୍ଧିତ ହୋଇଛନ୍ତି। କୁନମୁନ, ଲାଲ ଟୁକଟୁକ ସୂରୁଜଟିଏ, ସୂତ୍ରଟିଏ ସୁକୃତିର ପ୍ରଭୃତି ତାଙ୍କ ରଚିତ ଓଡ଼ିଆ ଶିଶୁ କବିତା ସଂକଳନ। ସଂଯୋଜିତ କବିତାଟିରେ ଜାତୀୟ ପକ୍ଷୀ ମୟୂରର ଗୁଣ ଗାରିମା ଆଉ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରାଯାଇଛି। କବିତାଟି ସୂତ୍ରଟିଏ ସୁକୃତିରୁ ସଂକଳନରୁ ଗୃହୀତ ହୋଇଛି। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା। ରହି ରହି ଶୁଭେ ଅଶନି ସ୍ୱନ, କଦମ୍ବ କୁସୁମେ ଶୋହୁଛି ବନ। ସିଂହ ରହି ମହି ଶୀତଳ ସମୀର ଯାଉଛି ବହି। ପିଲେ, ଆକାଶେ ବସିଲା ଜଳଦ ମେଳା। ଜଳଦ ମାନେ କ'ଣ? ମେଘ ହେଲା। ବିଜୁଳି ତହିଁରେ ରଚିଲା ଖେଳା। ଆକାଶରେ କ'ଣ ହେଇଛି? ମେଘ ମାଳମାଳ ହୋଇକି ବସିଲା, ମାନେ ଆକାଶରେ ମେଘ ଉଠେଇଛି। ଠିକ୍ ଅଛି। ତା ଦେହରେ କ'ଣ ହେଉଛି? ବିଜୁଳି ଚମକୁଛି। ବିଜୁଳି ଆଉ ବର୍ଷା ଆସିଲେ କ'ଣ ହୁଏ? ବିଜୁଳି ଚମକେ, ବିଜୁଳି ଶବ୍ଦ ହୁଏ, ଘଡ଼ଘଡ଼ି ଶବ୍ଦ ହୁଏ। ହେଲା। ରହି ରହି ଶୁଭେ ଅଶନି ସ୍ୱନ। ଅଶନି ମାନେ ଘଡ଼ଘଡ଼ି। ବର୍ଷା ଯେତେବେଳେ ଆସେ, ଚାରିଆଡ଼େ କ'ଣ ହୁଏ? ଆକାଶରେ ବାଦଲ ଖେଳେଇ ହେଇଯାଏ, ବିଜୁଳି ଚମକେ, ଘଡ଼ଘଡ଼ି ଶବ୍ଦ ହୁଏ। ଆଚ୍ଛା, କଦମ୍ବ କୁସୁମେ ଶୋହୁଛି ବନ। କୁସୁମ ମାନେ ପିଲେ କ'ଣ? ଫୁଲ। ବନ ମାନେ ବଣ ବା ଜଙ୍ଗଲ। ଜଙ୍ଗଲରେ କ'ଣ ହେଇଛି? କଦମ୍ବ ଫୁଲ। କଦମ୍ବ ହେଉଛି ଗୋଟେ ପ୍ରକାରର ଫୁଲ, ତୁମେମାନେ ସମସ୍ତେ ଜାଣିଥିବ। ହେଲା। କଦମ୍ବ କୁସୁମେ ଶୋହୁଛି ବନ। କଦମ୍ବ ଫୁଲରେ ବଣ କ'ଣ ହେଉଛି? ସୁନ୍ଦର ଦେଖାଯାଉଛି। ସିଂହ ରହି ମହି। ମହି ମାନେ କ'ଣ? ମହି ହେଉଛି ପୃଥିବୀ। ଏ କଦମ୍ବ ଫୁଲ ଫୁଟିଛି, ଆକାଶରେ ବର୍ଷା ବାଦଲ ମେଘ ଆସିଛି, ତା ଦେହରେ ବିଜୁଳି ଚମକୁଛି, ଘଡ଼ଘଡ଼ି ଶବ୍ଦ ହେଉଛି। ତ ଏଇ ସବୁଥିରେ କ'ଣ ହେଉଛି? ଆଉ କ'ଣ ହେଉଛି ନା ଶୀତଳ ସମୀର ଯାଉଛି ବହି। ପିଲେ, ଶୀତଳ ମାନେ ଥଣ୍ଡା, ସମୀର ମାନେ କ'ଣ? ପବନ। ତ ଯେତେବେଳେ ବର୍ଷା ଆସେ କ'ଣ ହୁଏ? ଥଣ୍ଡା ପବନ ବହେ। ତ ଏଇ ଦୃଶ୍ୟଟାକୁ କେବେ ଅନୁଭବ କରିଛ ପିଲାମାନେ? ବର୍ଷା ଆସୁଥିବ, ଆକାଶରେ ବିଜୁଳି ଚମକୁଥିବ, ଘଡ଼ଘଡ଼ି ଶବ୍ଦ ହେଉଥିବ, ଆଉ ଚାରିଆଡ଼େ ପବନଟା କ'ଣ ଲାଗେ? ବର୍ଷା ଯେତେବେଳେ ଆସେ ପବନଟା ଶୀତଳ ଲାଗେ, ଥଣ୍ଡା ଲାଗେ। ସମୀର ମାନେ ପବନ। ଶୀତଳ ସମୀର ବହିଲେ ମାନେ ପୃଥିବୀଟା ବହୁତ ସୁନ୍ଦର ଦେଖାଯାଏ। ହେଲା। ସୁନୀଳ ଗ୍ରୀବାଟି ଢଳାଇ ଧୀରେ, ସୁମଞ୍ଜୁଳ ଚୂଳ ଦୋଳାଇ ଶିରେ, ସୁଢଳ ନୟନେ ଜିମୂତେ ଦେଖି, ଛନ ଛନ ମନେ କଳା ପଟେକି, ଶିଖିଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ଏଇ ସେକେଣ୍ଡ ଷ୍ଟାଞ୍ଜାରେ କବି କାହା ବିଷୟରେ କହିଛନ୍ତି? ସେକେଣ୍ଡ ଷ୍ଟାଞ୍ଜାରେ କବି ମୟୂର ବିଷୟରେ କହିଛନ୍ତି। ସୁନୀଳ ଗ୍ରୀବାଟି ଢଳାଇ ଧୀରେ। ପିଲେ, ମୟୂର ଦେଖିଛ? ମୟୂରର ବେକ ଜାଗାଟା କେମିତି ଦେଖାଯାଏ? ନୀଳ ରଙ୍ଗର ଦେଖାଯାଏ କି ନାହିଁ? ତ ସେଇ ନୀଳ ରଙ୍ଗଟା ବହୁତ ସୁନ୍ଦର ଦେଖାଯାଏ। ଏଇଠି ମୟୂରର ଚିତ୍ରଟା ଅଛି, ତମେମାନେ ଦେଖିପାରୁଥିବ। ହଁ, ତା ବେକ ଜାଗାଟା କେମିତି ନୀଳ ରଙ୍ଗ ହେଇକି କେତେ ସୁନ୍ଦର ଦେଖାଯାଉଛି। ତ ଯେତେବେଳେ ବର୍ଷା ଆସେ ସେତେବେଳେ କ'ଣ ହୁଏ ନା ଏଇ ତାର ବେକଟା ଯେଉଁ ସୁନୀଳ ରଙ୍ଗ କାହାର? ମୟୂରର। ମୟୂର କ'ଣ କରେ? ତା ବେକ କାଢ଼ିକି ବା ସୁନ୍ଦର ଦେଖାଯାଏ। ଆଉ ସୁମଞ୍ଜୁଳ ଚୂଳ ଦୋଳାଇ ଶିରେ, ତା ଚୂଳଟା ବହୁତ ସୁନ୍ଦର ଦେଖାଯାଏ। ମୟୂରର ଯେଉଁ ଚୂଳ ଅଛି, ଏଇ ଚୂଳଟା ବହୁତ ସୁନ୍ଦର ଦେଖାଯାଏ। ସେ କ'ଣ କରେ? ସୁଢଳ ନୟନେ ଜିମୂତେ ଦେଖି। ଜିମୂତ ମାନେ ମେଘ ହେଲା।
ଢଳ ଢଳ ଆଖି କରିକି, ତା ସୁନ୍ଦର ଆଖି କାଢ଼ିକି କ'ଣ କରେ? ମେଘକୁ ଦେଖିକି ଛନ ଛନ ମନେ କଳାପ ଟେକି। ମନ ତାର କ'ଣ ହୁଏ? ଛନ ଛନ ମାନେ କ'ଣ? ଅତି ଆନନ୍ଦିତ ହେବାକୁ ଛନ ଛନ ଏଠି କୁହାଯାଇଛି। ହେଲା, ଯେତେବେଳେ ବର୍ଷା ଆସେ ମୟୂର କ'ଣ କରେ? ମୟୂର ଢଳ ଢଳ ଆଖି ଚାରିଆଡ଼କୁ ବୁଲାଇ, ଆଖି ନଚାଇ କ'ଣ କରେ? ତାର ପଙ୍ଖ ମେଲାଇକି କ'ଣ କରେ? ମାନେ ମେଘକୁ ସ୍ୱାଗତ କରେ। ହେଲା, ଶିଖିଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ସେ କ'ଣ କରେ? ତା ରୂପ ଦେଖି, ତାର ଏଇ ରୂପ ଦେଖିକି ଆମ ମନ ବି ଖୁସି ହେଇଯାଏ। ଆଉ ସିଏ କ'ଣ କରେ? ବର୍ଷା ଆସିଲେ ବର୍ଷାକୁ ଦେଖିକି ଢଳ ଢଳ ନୟନ କରିକି ମନ ଖୁସି କରିକି କ'ଣ କରେ? ଛବିଳ ଛାତିକୁ ଫୁଲାଇ ଦେଇକି ବସେ। ହଁ, ଖେଳାଇ ଦେହେ ତା ବର୍ଣ୍ଣ ତରଙ୍ଗ, ଖେଳେ ଲୁଚକାଳି କେତେ ଯେ ରଙ୍ଗ, ସତେ ହୀରା ନୀଳା ମୋତି ଝଟକି, ପୁଚ୍ଛରୁ ତାହାର ଆସେ ଚମକି, ତା ରୂପ ଝଳି ସତ ସୁଷମାକୁ ଯାଉଛି ବଳି। ଆଚ୍ଛା, ଯେତେବେଳେ ବର୍ଷା ଆସେ ମୟୂର କ'ଣ କରେ? ତାର ସୁନ୍ଦର ଶରୀରକୁ ବା ତା ପୁଚ୍ଛକୁ ମେଲାଇକି ବସି ପଡ଼େ। ତା ଦେହର ରଙ୍ଗ ଏତେ ସୁନ୍ଦର, ଯେମିତି ଲାଗିବ ଯେ କ'ଣ କିଏ ଯେମିତି ହୀରା ନୀଳା ମୋତି ଏସବୁ ଗୋଟେ ଗୋଟେ ମାନେ ବଢ଼ିଆ ସୁନ୍ଦର ପଦାର୍ଥ, ହୀରା ନୀଳା ମୋତି ସବୁ ଯେମିତି ତା ଶରୀରରେ ଲାଗିଛି। ହଁ, ଆଉ ଦୂରରୁ ଦେଖିଲେ ତା ଦେହ ଯେମିତି ଚମକିଲା ଭଳିଆ ଦେଖାଯାଏ, ତା ପୁଚ୍ଛରୁ ଯେମିତି ଗୋଟେ ଚମକ ଆସେ। ମାନେ ଏଇସବୁ ସୁନ୍ଦର ହୀରା କେମିତି ଚକଚକ କରେ, ହୀରା ନୀଳା ମୋତି ଯଦି ସବୁ ଲାଗିଥିବ ତାହେଲେ ଦେହଟା ତାର କେମିତି ଦେଖାଯାଉଥିବ? ପୁରା ଚକଚକ ଦେଖାଯାଉଥିବ। ତାର ସେଇ ରୂପକୁ ଦେଖିକି, ସେଇ ରୂପଟା କ'ଣ ସତ ସୁଷମାକୁ ଯାଉଛି ବଳି। ଯେତେ ସୌନ୍ଦର୍ଯ୍ୟ ଜିନିଷ ଅଛି ନା, ତାଠାରୁ ସେ ବଳିଯାଏ। ବଳି ମାନେ କ'ଣ? ଉର୍ଦ୍ଧ୍ୱରେ। ମାନେ ଯେତେ ଆମର ସୁନ୍ଦର ଜିନିଷ ଅଛି ସବୁଠାରୁ ଉର୍ଦ୍ଧ୍ୱରେ ତାରି ସେଇ ରୂପଟା ଦେଖାଯାଏ, ମୟୂରର ରୂପଟି ଦେଖାଯାଏ। ଯେଉଁ ଅଶନିର ଶବ୍ଦ ଶୁଣି ପିକ ଶୁକ ସାରି ହେଲେଣି ତୁନି, ଶ୍ରବଣରେ ତାହା ବାଜନ୍ତେ ଥରେ, ରଚିଲାରେ ଗୀତି ଷଡ଼ଜ ସ୍ୱରେ, ଆବେଗେ ଅନାଇ ସ୍ୱାଗତ ହେ ଘନ ଉଠିଲା ଗାଇ। ଆଚ୍ଛା, ଅଶନି ପିଲେ ମୁଁ ଆଗରୁ କହିଛି, ଅଶନି ମାନେ ଘଡ଼ଘଡ଼ି ଶବ୍ଦ। ତ ଯେଉଁ ଅଶନିର ଶବ୍ଦ ଶୁଣି, ଶବ୍ଦ ହେଉଛି ପଦ୍ୟରେ ଆମେ ଶବ୍ଦକୁ ପଦ୍ୟରେ କ'ଣ କହୁଛି? ଶବଦ। ତ ଯେଉଁ ଘଡ଼ଘଡ଼ି ଶବ୍ଦ ଶୁଣି ଅନ୍ୟ ପକ୍ଷୀମାନେ ପିକ ଶୁକ ସାରି ସମସ୍ତେ କ'ଣ କରିଛନ୍ତି? ତୁନି ହେଇଯାଉଛି। ତୁନି ମାନେ କ'ଣ? ଚୁପଚାପ ରହିବା। ଏଇ ଘଡ଼ଘଡ଼ି ଶବ୍ଦ ଶୁଣି ଅନ୍ୟ ପକ୍ଷୀମାନେ ଯେତେବେଳେ ଚୁପ୍ ରହିଯାଇଥାନ୍ତି, ସେତେବେଳେ କ'ଣ ହୁଏ? ମୟୂର ଘଡ଼ଘଡ଼ି ଶବ୍ଦ ବର୍ଷା ଆସିବା ଶୁଣିଲେ ତାକୁ ଭଲ ଲାଗେ। ସିଏ ଆନନ୍ଦରେ କ'ଣ କରେ? ତାର ଆନନ୍ଦରେ କ'ଣ କରେ ନା, ଆବେଗେ ଅନାଇ ସ୍ୱାଗତ ହେ ଘନ ଉଠିଲା ଗାଇ, ମନ ଉତ୍ଫୁଲ୍ଲ ହୋଇକି ଗୀତ ଗାଇ ଉଠେ। ବର୍ଷାକୁ କ'ଣ କହେ? ସ୍ୱାଗତ କରେ। ସ୍ୱାଗତ ହେ ଘନ କହିକି ଗୀତ ଗାଇକି ଉଠେ, ଗୀତ ଗାଇ ଉଠେ। ହେଲା, ତା ମଧୁର ସ୍ୱରରେ ସେ କ'ଣ କରେ? ବାଦଲ ମେଘକୁ ସ୍ୱାଗତ କରିକି ଗୀତ ଗାଇ ଉଠେ। ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ, ହସି ଉଠୁ ଫୁଲେ ଲତିକା ତରୁ, ସବୁଜ ଶସ୍ୟରେ କେଦାର ଭରୁ, ଯାଉ ନିଭି ଯାଉ ନିଖିଳ ଜୀବନୁ ତୃଷାର ଦାଉ। ଏଇ ଧାରାରେ କବି କ'ଣ କହିଛନ୍ତି ନା, ମୟୂର କ'ଣ କରିଛି? ମୟୂର ଏଠି ମେଘକୁ ଅନୁରୋଧ କରିଛି ଯେ ମେଘକୁ କ'ଣ କହୁଛି? ତୁମେ କୃପଣ ନ ହୁଅ। କୃପଣ ମାନେ କ'ଣ? ମାନେ ଯିଏ ନିର୍ଦ୍ଦୟ, ହେଲା, ଯିଏ ଯାହା ପାଖରେ ଦୟା ନଥାଏ। ସେଠି ମୟୂର କ'ଣ କହିଛି ନା, ନ ହୋଇ କୃପଣ ସଲିଳ ଦିଅ। ଏଠି କ'ଣ କହିଛି ଯେ ତୁମେ କୃପଣ ନ ହୋଇକି ଚାରିଆଡ଼େ ବର୍ଷା ଦିଅ। ହେଲା, ଚାରିଆଡ଼େ ବର୍ଷା ଦିଅ। ବର୍ଷା ଲତା ହେଲେ ସିନା କ'ଣ ହେବ? ହସି ଉଠୁ ଫୁଲେ ଲତିକା ତରୁ। ତରୁ, ତରୁ ମାନେ ବୃକ୍ଷ, ଗଛ। ହେଲା, ଗଛ ଲତା ସବୁ କ'ଣ ହଉ? ବର୍ଷା ପାଣି ପଡ଼ି କ'ଣ ହଉ? ହସି ଉଠୁ ବୋଲି ଏଠି ସେ କହିଛି, ମେଘକୁ ଅନୁରୋଧ କରିଛି। ସବୁଜ ଶସ୍ୟରେ କେଦାର ଭରୁ, ଯାଉ ନିଭି ଯାଉ ନିଖିଳ ଜୀବନ ତୃଷାର ଦାଉ। ଚାରିଆଡ଼େ ଯଦି ବର୍ଷା ହେବ ତାହେଲେ କ'ଣ ହେବ? ଗଛ ଲତା ସବୁ ହସି ଫୁଲି ଉଠିବେ, ଆଉ ସବୁଜ ଶସ୍ୟରେ ଚତୁଃପାର୍ଶ୍ୱ କ'ଣ ଦେଖାଯିବ? ସବୁଜ ସୁଷମାରେ ପୁରା ଭରିଯିବ। ଆଉ ସମସ୍ତଙ୍କ ମନରୁ ତୃଷାର ଦାଉ ନିଭିଯାଉ ବୋଲି, ତୃଷା ବୋଲେ ତୃଷାର୍ତ ମାନେ ଆମେ ଯେଉଁଟା ପାଣି ଅଭାବ, ଯେଉଁଟା ସମସ୍ତଙ୍କୁ ପାଣିର ଅଭାବଟା ଦୂରେଇ ଯାଉ ବୋଲି ସିଏ ଏଠି ପ୍ରାର୍ଥନା କରିଛି। କାହାକୁ କହିଛି? ମେଘକୁ କହିଛି। କିଏ? ମୟୂର। ହେଲା, ଜଣାଇ ଏତିକି ଖୁସି ଅନ୍ତରେ, ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ, ଦେଖି ଶୁଣି ସବୁ ଅଥୟ ମନ, ଝରାଇଲା ନୀର ଆକାଶୁ ଘନ। ପିଇ ତାହା ସୁଖେ ଚାହିଁଲା ମୟୂର ସକଳ ମୁଖେ। କ'ଣ କହିଛି? ମେଘକୁ ଦେଖି ମୟୂର ମନ ଖୁସିରେ ଭରି ଯାଉଛି। ହେଲା, ସେ ତାର ପେଖନା ମେଲେଇ, ମାନେ କ'ଣ, ତା ପର ପୁଚ୍ଛ ଖୋଲି କ'ଣ କରି ଗର୍ବ ଆଉ ଆନନ୍ଦର ସହିତ ନାଚୁଛି। ହେଲା, ଆଉ ସେ ତାର ସୁନ୍ଦର ରୂପ ଓ ନାଚକୁ ଦେଖିଲେ ସତେ ଯେମିତି ଲାଗିବ ଆକାଶରୁ ମେଘ ସବୁ କ'ଣ କରୁଛନ୍ତି, ତଳକୁ ଓହ୍ଲାଇ ଆସିଛନ୍ତି। ହେଲା, ଏଇ ସଦୃଶ ଦେଖାଯିବ। କ୍ଷଣେ ଥମି ଯାଇ ପ୍ରସନ୍ନ ଅତି, ଆରମ୍ଭିଲା ବୀର ସମାନ ଗତି। ଚତୁର ପଣେ ସେ ନର୍ତ୍ତନ ଛଳେ, ଖୋଜେ ବିନାଶିବ ଅରାତି ବଳେ। ଦେଖି ତାର ଛାଇ ବିଷଧର ଯେତେ ଲୁଚିଲେ କାହିଁ। ହେଲା, ଏଠି କ'ଣ କହିଛନ୍ତି? ମୟୂର ଖାଲି ସୁନ୍ଦର ନୁହଁ, ହେଲା, ମୟୂର ଯେତିକି ସୁନ୍ଦର ସେ ସେତିକି ସାହସୀ ମଧ୍ୟ, ବୀର ସେ ସେତିକି ସାହସୀ ମଧ୍ୟ। ଖାଲି ସୁନ୍ଦର ଦେଖାଯାଏନି, ସେ ସାହସୀ। ଆଉ ତାକୁ ଦେଖି ଏଇଠି କୁହାହେଇଛି ବିଷଧର। ବିଷଧର ପିଲେ କ'ଣ ଜାଣିଛ? ବିଷଧର ହେଉଛି ସାପ। ହେଲା, ବିଷଧର ହେଉଛି ସାପ। ସାପର ମାନେ ଶତ୍ରୁ କିଏ? ମୟୂର। ହେଲା, ସେ କ'ଣ କରେ ନା, ମୟୂର ଯଦି ଆସିଯିବ ନା, ମୟୂରର ଉପସ୍ଥିତି ଦେଖିଲେ ସାପମାନେ ବି ଭୟରେ ଲୁଚି ଯାଆନ୍ତି, ଡରନ୍ତି ମୟୂରକୁ। ହେଲା, ରୂପେ ସୁକୁମାର ଗୁଣେ ସରସ, ସାଧୁଜନ ପ୍ରାଣେ ବୁଣେ ହରସ। ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଏ ତା ଆଗେ ବଡ଼ି ମାରିତି। ବିହଙ୍ଗମେ ସାର କେଡ଼େ ରାଜକୀୟ ଭଙ୍ଗିମା ତାର। ଏଠି କ'ଣ କୁହାଯାଇଛି ନା, ମୟୂରର ରୂପ ଚଳନ ବିଷୟରେ କୁହାଯାଇଛି। ରୂପେ ସୁକୁମାର ଗୁଣେ ସରସ, ମୟୂରର ରୂପ କ'ଣ? ବହୁତ ସୁକୁମାର ସିଏ, ହେଲା, ବହୁତ ସୁନ୍ଦର ତ ହେଲା। ଆଉ ତା ଗୁଣ ହେଉଛି ବହୁତ ସରସ, ମାନେ ବହୁତ ଭଲ ଗୁଣ ତାର। ସାଧୁଚରଣ ପ୍ରାଣେ ବୁଣେ ହରସ, ସାଧୁଜନଙ୍କ ପ୍ରାଣରେ ସେ କ'ଣ କରେ? ହରସ ମାନେ ଖୁସି ବୁଣିଦିଏ। ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଏ ତା ଆଗେ ବଡ଼ି ମାରିତି। ବିହଙ୍ଗମେ ସାର, ବିହଙ୍ଗ ପିଲେ କ'ଣ? ବିହଙ୍ଗ ହେଉଛି ପକ୍ଷୀ। ପକ୍ଷୀମାନଙ୍କ ମଧ୍ୟରେ ସାର, ସାର ବୋଲେ ଶ୍ରେଷ୍ଠ। ବିହଙ୍ଗ ଭିତରେ ମୟୂର ହେଉଛି କ'ଣ? ଶ୍ରେଷ୍ଠ। ଆଉ ତାର ଭଙ୍ଗିମାଟା, ତାର ଚାଲିଚଳଣିଟା କ'ଣ? ରାଜକୀୟ ହୋଇଥାଏ। ଯେମିତି ରାଜାଙ୍କର ଚାଲିଚଳଣି, ସେମିତି ତାର ମଧ୍ୟ ମୟୂରର ଚାଲିଚଳଣିଟା କ'ଣ ନା ରାଜକୀୟ ଭାବ। ଆଉ ସେଥିପାଇଁ ତ ସିଏ ବିହଙ୍ଗ ଭିତରେ ସାର, ମାନେ ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ। ହେଲା। ଭାରତର ଯେତେ ଗୁଣ ଗରବ, ସାହସ ଶକତି ମୈତ୍ରୀ ବିଭବ, ନୃତ୍ୟ ଗୀତ ଶିଳ୍ପ ରୂପ ଅତୁଳ, ସତେ ତାହାଠାରେ ହୋଇଛି ଠୁଳ। ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା। ଭାରତର ଆମର ଯେତେ, ଏଇ ଶେଷ ଷ୍ଟାଞ୍ଜାରେ କବି କ'ଣ କହିଛନ୍ତି ନା, ଭାରତର ଯେତେ ଗୁଣ ଗରବ, ଗରବ ମାନେ ଏଇଠି ଗୌରବ କଥା ହେଲା। ଆମର ଭାରତରେ ଯେତେ ଗୁଣ ଗୌରବ ସବୁ ଅଛି, ଯେତେ ସାହସ ଶକ୍ତି ମୈତ୍ରୀ ବିଭବ ଯାହା ଅଛି, ନୃତ୍ୟ ଗୀତ ଶିଳ୍ପ ରୂପ ଅତୁଳ, ସବୁ ମୟୂର ପାଖରେ ସବୁ ଜିନିଷ ଅଛି। ସେ ନୃତ୍ୟ କରିପାରେ ଭଲ, ମାନେ କ'ଣ ତାର ସେ ଦେଖିବାକୁ ସୁନ୍ଦର, ପୁଚ୍ଛ ମେଲେଇକି ଯେତେବେଳେ ବସିଥାଏ ବହୁତ ସୁନ୍ଦର ଦେଖାଯାଏ। ଯେତେ ଆମର ଗୁଣ ଗର୍ବ ଅଛି ବା ସୌନ୍ଦର୍ଯ୍ୟ ଜିନିଷ ଅଛି, ସବୁ ତାଠାରେ ଠୁଳ ହୋଇଛି। ଠୁଳ ମାନେ ଏକତ୍ରିତ। ମୟୂର ପାଖରେ ଯେମିତି ସବୁ ସୌନ୍ଦର୍ଯ୍ୟ କ'ଣ ହେଇଛି, ଭରପୁର ହେଇକି ଅଛି। ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା। ଏତେ ସାରା ଗୁଣ ସୌନ୍ଦର୍ଯ୍ୟ ସବୁ ଅଛି ବୋଲି ବୋଧେ ସେଥିପାଇଁ ତାକୁ ଆମେ କ'ଣ କହୁଛେ? ଜାତୀୟ ପକ୍ଷୀ ବୋଲି କହୁଛେ, ବା ସେ ଜାତିର ପକ୍ଷୀର ପ୍ରତିଭାଟା ତାରି ପାଖରେ ଅଛି ବୋଲି କବି ଏଠି କହୁଛନ୍ତି। ହେଲା, ଭାବୁଛି ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ କବିତାଟିକୁ।